କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ।
କିଏ? କାହାର ଏ ଆକୁତ କଣ୍ଠସ୍ୱର? କିଏ କହେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି? ଏଇ କଣ? ଏଇ କଣ୍ଠସ୍ୱର ତ ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ହେ ଭଗବାନ, ମୁଁ ଏ କଣ କଲି? ସ୍ୱାମୀକୁ ମୋର ବନକୁ ପଠାଇଦେଲି। ଲକ୍ଷ୍ମଣ।
ମାତା।
ବାବୁ, ଏ ସୌମିତ୍ରୀ।
ମା।
ଭାଇ, ତୁମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚସ୍ୱରେ କରନ୍ତି ଚିତ୍କାର। ଜଣାଯାଇ ବନ ମଧ୍ୟେ ଘଟିଛି କି ବିପଦ? ଯାଅ ବାବୁ, ଶୀଘ୍ର ଯାଅ ଭାତୃ ସନ୍ଧାନେ। ମାୟାବୀ ଅସୁର ଅଛନ୍ତି ଅନେକ। ଯାଅ ଲକ୍ଷ୍ମଣ, ତିଳେ ମାତ୍ର ନ କର ବିଳମ୍ବ।
ମାତା, ହେବି ନାହିଁ ଅବଜ୍ଞା ପ୍ରଭୁଙ୍କର, କିପରି ଅନ୍ତର ହେବ ଏ ଦାସ ପାଶରୁ ତୁମ୍ଭର। ଥିଲେ ପ୍ରଭୁଙ୍କର ସ୍କନ୍ଧେ ଧନୁଶରାସନ, ନ ପଶିବ ତିଳେ ହିଁ ବିପଦ। ତେଣୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ଲକ୍ଷ୍ମଣ।
ମାତା।
ବାରମ୍ବାର ବୁଝାଇବା ସତ୍ତ୍ୱେ ଯିବ ନାହିଁ ଭ୍ରାତୃଙ୍କ ସନ୍ଧାନେ ନା? ଧିକ ଧିକ ତୁମ ଭ୍ରାତୃ ସ୍ନେହ।
ନା ମା।
ଶତ ଧିକ ତୁମ ରାଜକୁଳ ଜନ୍ମ।
ମାତା।
ବୀର ହୋଇ ଏତେ ପଶ୍ଚାତାପ। ହଁ ସୌମିତ୍ରୀ।
ନା ମାତା।
ଜାଣେ ମୁହିଁ, ଶତ୍ରୁଙ୍କ ହସ୍ତରେ ମରଇ ଶ୍ରୀରାମ।
ନା ମା।
ସୀତା ଘେନି ରହିବୁ ନିଶ୍ଚଳେ। ବୈଦେହୀ ମାତା ପୁତ୍ର, ଏତେ ତୋର ସାହସ!
ମାତା।
ମୁଖରେ ତୋର ଅମୃତ, ଗର୍ଭେ ଭରି କାଳକୂଟ ବିଷ।
ମା।
ଏ ଜଗତକୁ ଦେଖାଉଛ ତୁମେ ଭ୍ରାତୃସ୍ନେହ, କିନ୍ତୁ ମନେ ରଖ କପଟି, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଅନନ୍ତ ଆକାଶ, ରାମ ବିନା ସତୀ ସୀତା ନ ଚାହିଁବ ଅନ୍ୟ କେ ପୁରୁଷ।
ଓ ମାତା। ବୈଦେହୀ, ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି କଟୁକ୍ତି କରୁଛ ଦାସଙ୍କୁ ତୁମର। ମାତା ବିନା ଅନ୍ୟ କିଛି ଭାବିନି ହୃଦୟେ, ଦିବାନିଶି ଶ୍ରୀପୟରେ ହୋଇଣ ସେବକ। ସୀତାରାମ ମହାମନ୍ତ୍ର ହୃଦୟ ମୋର କରିଛି ପ୍ରୟାସ, ସେଇ ପ୍ରତିଫଳେ କଟୁବାକ୍ୟେ ଆଜି ଜାଳି ଦେଉଛ ହୃଦୟକୁ ମୋର। କି ଶୁଣିଲା ଏ ସ୍ମୃତି, ଏ କର୍ଣ୍ଣ ବଧିର ହୋଇଯା, ଉଦୟ ଫାଟିଯା, ବହିଯାଉ ଝଞ୍ଝାବାତ୍ୟା ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଉଲ୍କାପାତ, ବଜ୍ର ଆସି ଝଡ଼ି ପଡୁ ମସ୍ତକେ ମୋର।
ହଁ ହଁ ସୌମିତ୍ରୀ, ଜାଣେ ଜାଣେ ଏସବୁ ପ୍ରହକିକା ତୋର। ପାପମତି ଭାବିଛୁ କି ମତେ ଭୁଲାଇବାକୁ ଚଟୁବାକ୍ୟ ଜାନକ ନନ୍ଦିନୀ?
ନା ମା।
ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋର।
ମାତା, ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ମାତା ଭାବି ବନ ମଧ୍ୟେ କରିଲି ଦାସତ୍ୱ, ତାରି ପ୍ରତିଫଳେ ଜାଳି ଦେଉଛ ଏ ହୃଦୟକୁ ମୋର। ଜାନକୀ ମା ଭାତୃଜାୟା ବୋଲି ଭାବି କ୍ଷମା ଦେଲି ଆଜି, ନଚେତ୍ ଏଇ ଲକ୍ଷ୍ମଣ ଅଭିଶାପେ ହୋଇଥାନ୍ତା ଭସ୍ମ।
ଶ୍ରୀପାୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁକ୍ତି ମା କରୁଛି ବିନତି। ଏଡ଼ିକି ଯାତନା ତୋହରେ ମା, ଏଡ଼ିକି କଷଣ ତୋହରେ, ଏଡ଼ିକି ଯାତନା ତୋହରେ ମା, ଏଡ଼ିକି କଷଣ ତୋହରେ।
ଯାଉଛି ଦେବୀ, ଦୋଷ ନାହିଁ ତିଳେ ମାତ୍ର ମୋର, ସୁଖେ ଥାଅ କୁଟୀର ମଧ୍ୟରେ।
ଲକ୍ଷ୍ମଣ।
କରିଲ ଭର୍ତ୍ସନା ମାଗୋ ମା, କରିଲ ଭର୍ତ୍ସନା ମାଗୋ, ଦୋଷ ମନ ଘେନ କାଟିଦେବି ତିନି ରେଖା ଶ୍ରୀରାମଙ୍କର। ଏଡ଼ିକି ଯାତନା ତୋହରେ ମା, ଏଡ଼ିକି କଷଣ ତୋହରେ, ଏଡ଼ିକି ଯାତନା ତୋହରେ ମା, ଏଡ଼ିକି କଷଣ ତୋହରେ। ମା, ତୁମେ ପରା ବର ଜନନୀ।
ମା, ଯାଉଛି ମାତା, କିନ୍ତୁ ଯିବା ପୂର୍ବରୁ ରାଣ ଦେଇ ତିନି ଗାର କାଟି ଯାଉଛି ମାତା।
ଯିବା ପୂର୍ବରୁ
ଏଇ ତିନି ଗାର କେବେ ହେଲେ ଲଙ୍ଘନ କରିବେ ନାହିଁ ମାତା। ମା, ମୋର ପ୍ରଥମ ରେଖା ହେଲା ଶ୍ରୀ ବ୍ରହ୍ମାଙ୍କ ରେଖା। ଏଇ ରେଖା କେବେ ହେଲେ ଲଙ୍ଘନ କରିବେ ନାହିଁ ମାତା।
ଲକ୍ଷ୍ମଣ।
ମା, ଏଇ ପ୍ରଥମ ରେଖା ହେଲା ମୋର ବ୍ରହ୍ମାଙ୍କ ରେଖା। ଏଇ ରେଖା କେବେ ହେଲେ ଅତିକ୍ରମ କରି ଯିବେ ନାହିଁ ମାତା।
ଯଦି ଯିବେ ତାହେଲେ ପଡ଼ିବ ମହାବିପତ୍ତି। ହଁ ହଁ, ମହାବିପତ୍ତି। ଆଉ ଦ୍ୱିତୀୟ ରେଖା ହେଲା ଶ୍ରୀ ଶ୍ରୀ ଗୋଲକ ବିହାରୀ ବିଷ୍ଣୁଙ୍କ ରେଖା ମାତା। ମାତା, ଏଇ ମୋର ଦ୍ୱିତୀୟ ରେଖା ହେଲା ଶ୍ରୀରାମଙ୍କ ରେଖା। ଏଇ ରେଖା କେବେ ହେଲେ ଅତିକ୍ରମ କରି ଯିବେ ନାହିଁ ମାତା। ଯଦି ଯିବେ ତାହେଲେ ଚିରଦିନ ପାଇଁ କଳଙ୍କିନୀ ହୋଇଯିବେ ମାତା, କଳଙ୍କିନୀ ହୋଇଯିବେ।
ନାଇଁ ସୌମିତ୍ରୀ,
ଆଉ ତୃତୀୟ ରେଖା ହେଲା ମହାଦେବଙ୍କ ରେଖା ମାତା। ମାତା, ଏଇ ତୃତୀୟ ରେଖା ହେଲା ମହାଦେବଙ୍କ ରେଖା। ଏଇ ରେଖା କେବେ ହେଲେ ଅତିକ୍ରମ କରି ଯିବେ ନାହିଁ ମାତା।
ସୌମିତ୍ରୀ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ ହେଲା ଆମର। ଏଇ ରେଖା ଯଦି ପାର କରିବେ ତାହେଲେ ଚିରଦିନ ପାଇଁ ପାତାଳି ହୋଇଯିବେ ମାତା, ପାତାଳି ହୋଇଯିବେ।
ନାଇଁ ସୌମିତ୍ରୀ।
ଯାଉଛି ଦେବୀ, ସୁଖେ ଥାଅ କୁଟୀର ମଧ୍ୟରେ, ପ୍ରଣାମ ଚରଣେ।
ମା ପରି ମାଟି, ମା ପରି ମାଟି ଆଉ ନ ପାଇବି କାହା ପାଇଁ ଧନୁ ଶର ଧରି ମୁଁ ଜଗିବି। ଏଡ଼ିକି ଯାତନା ତୋହରେ ମା, ଏଡ଼ିକି କଷଣ ତୋହରେ, ଏଡ଼ିକି ଯାତନା ତୋହରେ ମା, ଏଡ଼ିକି କଷଣ ତୋହରେ।
ମାତା, ଯାଉଛି ମାତା।
ଲକ୍ଷ୍ମଣ, ମା, ଲକ୍ଷ୍ମଣ, ମା।
ହେ ଭଗବାନ, ମୁଁ ଏ କଣ କଲି? ପୁତ୍ର ସମାନ ଦେବରକୁ ଏପରି କଟୁବାକ୍ୟ କହିପାରିଲି। ସୌମିତ୍ରୀ, ତୁମେ ମତେ କ୍ଷମା କରିଦେବ ସୌମିତ୍ରୀ। ମୋ ପାଖରେ ବା ଉପାୟ ଆଉ କଣ ଥିଲା? ଏପରି କଟୁବାକ୍ୟ ନ କହିଥିଲେ ତୁମେ କେବେ ମଧ୍ୟ ତୁମ ଭାଇଙ୍କ ସନ୍ଧାନରେ ଯାଇନଥାନ୍ତ। ହେ ପ୍ରଭୁ ଦୟାମୟ, ସସମ୍ମାନେ ଫେରେଇ ଆଣ ସ୍ୱାମୀ ଦେବରଙ୍କୁ ମୋହନ। ହେ ମା ବନଦୁର୍ଗା, ପଣତରେ ଘୋଡ଼ାଇ ରଖ ମା ଶ୍ରୀରାମ ଲକ୍ଷ୍ମଣ।